ରାତି ପାହିଲେ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 5,97,159 ଜଣ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବୋର୍ଡର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥର ସାଧାରଣ ଜନତାଙ୍କ ପାଇଁ ବୋର୍ଡ ହେଲ୍ପଲାଇନର ବ୍ୟବସ୍ଥା କରିଛି। କୌଣସି କେନ୍ଦ୍ରରେ କପିର ସୂଚନା ପାଇଲେ ସାଧାରଣ ଲୋକେ ହେଲ୍ପଲାଇନକୁ ଫୋନ କରି ସୂଚନା ଦେଇପାରିବେ।
ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2494ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,97,159 ଜଣ ରେଗୁଲାର ପରୀକ୍ଷାର୍ଥୀ। ସେହିପରି ଏକ୍ସ ରେଗୁଲାରରେ 58,230 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଚଳିତ ବର୍ଷଠାରୁ ପ୍ରଶ୍ନ ଓ ଉତ୍ତର ଗୋଟିଏ ଖାତାରେ ରହିବ। ଏଣୁ ଏହା ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସହଜସାଧ୍ୟ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
କପି କରିବା ମତଲବରେ ଆଶା ରଖି ପରୀକ୍ଷା କେନ୍ଦ୍ରକୁ ନ ଯାଆନ୍ତୁ, ନିର୍ବିଘ୍ନରେ ଯାଆନ୍ତୁ। ଯେଉଁ ଆଗରୁ ତମର ଗୋଟେ ଡର ଥିବ ଯେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ହେଇଛି, କ'ଣ ହେଇଛି, ଏମିତି ଆଗରୁ ଆମେ ଅନେକ ଥର କହିଦେଇଛୁ ଯେ କୌଣସି ଚାପର ବଶବର୍ତ୍ତୀ ହୁଅ ନାହିଁ ଏବଂ ତମେ ନିର୍ବିଘ୍ନରେ ପରୀକ୍ଷା ଦବ, ଏଇଟା ଆମେ ଆଶା କରୁ।
ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ପାଇଁ ଚଳିତ ବର୍ଷ ରାଜ୍ୟରେ ମୋଟ 302ଟି ନୋଡାଲ ସେଣ୍ଟର ଖୋଲାଯାଇଛି। ରବିବାର ସବୁ ସେଣ୍ଟରକୁ ପ୍ରଶ୍ନ ଓ ଉତ୍ତର ଖାତା ପଠାଯାଇଛି। ଏଥିପାଇଁ ଉଭୟ ପରୀକ୍ଷା ଓ ନୋଡାଲ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତବର୍ଷ ହୋଇଥିବା ପ୍ରଶ୍ନପତ୍ର ଚୋରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଇଛି ବୋର୍ଡ।
ପ୍ରଥମ ଚାରିଟି ପ୍ରଶ୍ନପତ୍ର ଆମେ ନୋଡାଲ ସେଣ୍ଟର ଗୁଡ଼ିକୁ ପଠାଇ ଦେଇଛୁ। କାଲି ଇଭିନିଂରେ ଆମର କମିଶନର ଭିଡ଼ିଓ କନଫରେନ୍ସିଂରେ ଆମେ ଯାହା ନେଉଥିଲୁ, ସମସ୍ତଙ୍କର ଓକେ ରିପୋର୍ଟ ମଧ୍ୟ ପାଇଯାଇଛୁ। ଆଜି ସକାଳୁ ଆରମ୍ଭ ହୋଇ କେତୋଟି କେନ୍ଦ୍ରରେ କାଲି ସକାଳୁ ପରୀକ୍ଷା କେନ୍ଦ୍ରରେ ସେଇ ଦିନର ପ୍ରଶ୍ନପତ୍ରଟି କେବଳ ପଠାଯିବ।
ଏସବୁ ବାଦ ଚଳିତ ବର୍ଷ ବୋର୍ଡ ପକ୍ଷରୁ ଏକ ହେଲ୍ପଲାଇନର ବ୍ୟବସ୍ଥା କରାଯାଇଛି। କୌଣସି ପରୀକ୍ଷା କେନ୍ଦ୍ରରେ କପିର ସୂଚନା ପାଇଲେ ସାଧାରଣ ଲୋକ 06712412059 କିମ୍ବା 06712412060 ନମ୍ବରକୁ ଫୋନ କରି ଅଭିଯୋଗ ଜଣାଇପାରିବେ।
ଆଉ ମାତ୍ର କେଉଁ ମୁହୂର୍ତ୍ତ ପରେ ଆରମ୍ଭ ହୋଇଯିବ ମାଟ୍ରିକ ପରୀକ୍ଷା। ରାଜ୍ୟର 5,97,159 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହୋଇପଡ଼ିଛି ଓ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ହୋଇପଡ଼ିଛନ୍ତି। ତେବେ ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବା ପାଇଁ ଅପେକ୍ଷାରେ ଅଛନ୍ତି ଲକ୍ଷାଧିକ ପରୀକ୍ଷାର୍ଥୀ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, କନକ ଟିଭି।